ବଦଳିଗଲା ନୂଆପଡ଼ା ରାଜନୀତି ସମୀକରଣ। ନବୀନ ଗଲେ ଖେଳ କରିଦେଲେ। ବିଜେପିକୁ ଚେକ୍ ଦେବାକୁ ଆରମ୍ଭ ହେଲା ନୂଆ ରଣନୀତି। ବିଜେପି ଛାଡ଼ି ବିଜେଡିରେ ମିଶିଲେ ନେତା। ଆସନ୍ତା 11ରେ ନୂଆପଡ଼ା ମାଟିରେ ପଡ଼ିବ ଉପନିର୍ବାଚନ ଭୋଟ। ନେତା ଜନତା ସବୁ ତେୟାର। ଗାଁଠୁ ସହର ସବୁଠି ଚଳଚଞ୍ଚଳ। ଘନ ଘନ କ୍ୟାମ୍ପେନ୍ରେ କମ୍ପୁଛି ନୂଆପଡ଼ା ମାଟି। ପ୍ରଚାର ମଇଦାନରେ ନବୀନ ମୋହନଙ୍କ ଲଢ଼େଇ ଏବେ ନୂଆପଡ଼ା ମାହୋଲକୁ ଅଧିକ ଗରମ କରିଛି। ଲୋକଙ୍କ ଭିତରେ ଭୟାବହ ଦଳକୁ ନେଇ ଲାଗି ରହିଛି ସସ୍ପେନ୍ସ। ପ୍ରକୃତରେ ଏଥର ନୂଆପଡ଼ା ମାଟିରେ କିଏ ମାରିବ ବାଜି, କିଏ ଧରିବ ମଙ୍ଗ? ଏହାରି ଭିତରେ ଦଳ ଡିଆଁ ନେତାଙ୍କ ଉପରେ ରହିଛି ସମସ୍ତଙ୍କ ନଜର। କିଏ ବିଜେପି ଛାଡ଼ି ବିଜେଡିରେ ମିଶିଲାଣି ତ ପୁଣି କିଏ ବିଜେଡି ଛାଡ଼ି ବିଜେପିରେ ମିଶିଲାଣି। ଦଳୀୟ ରାଜନୀତିରେ ଦେଖିବାକୁ ମିଳେ ଏକାଧିକ ରୂପ। ତେବେ କୁହାଯାଉଛି ଯେ ନବୀନ ଗଲା ପରେ କୁଆଡ଼େ ନୂଆପଡ଼ାର କିଛି ଅଞ୍ଚଳରେ ଏହାର ପ୍ରଭାବ ପଡ଼ିଛି, ଯାହାକୁ ନେଇ 3 ଜଣ କାଉନସିଲର ମଧ୍ୟ ଆଜି ବିଜେଡିରେ ମିଶିଥିବା ଜଣାପଡ଼ିଛି। ବିଜେପିରେ ଥିବା 3 ଜଣ କାଉନସିଲର ନବୀନଙ୍କ ଗସ୍ତରେ ଏହିଭଳି ପ୍ରଭାବିତ ହୋଇ ବିଜେଡିରେ ମିଶିଥିବା ଚର୍ଚ୍ଚା ହେଉଛି। ନବୀନଙ୍କ ପ୍ରଚାର ପରେ ନୂଆପଡ଼ା ରାଜନୀତି ମାହୋଲ ବଦଳିଯିବ ବୋଲି ଯେଉଁ ଆକଳନ କରାଯାଉଥିଲା, ବାସ୍ତବରେ ସେହିଭଳି କିଛି ଆଖିଦୃଶିଆ ଭୋଟ ଦଳୀୟ ଖାତାକୁ ଆସିବ ନାହିଁ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଲାଣି। କାରଣ ଗୋଟିଏ ପଟେ ନବୀନ 24 ବର୍ଷର ସାର୍ଟିଫିକେଟ୍ ଦେଖାଇ ଲୋକଙ୍କୁ ଭୋଟ ମାଗୁଥିବା ବେଳେ ମୋହନ ମାଝୀ ଜଣେ ଆଦିବାସୀ ନେତା ତଥା ଲୋକଙ୍କ ମୁଖ୍ୟମନ୍ତ୍ରୀର ଟ୍ୟାଗ୍ଲାଇନ୍ ଧରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ରାଜନୀତି ମଇଦାନରେ ଦଳଡିଆଁ ଏକ ସାଧାରଣ କଥା। ଯିଏ ଯେଉଁ ନେତା ବା ଦଳ ଦ୍ୱାରା ଅନୁପ୍ରାଣିତ ହେଲା, ସେ ତାଙ୍କ ଆଡ଼କୁ ଢଳିଲା। ଏଥିରେ ଭୋଟ ବଢ଼ିବା କମିବାର କୌଣସି ସମ୍ପର୍କ ନଥାଏ, କାରଣ ନେତାଙ୍କୁ ବାଛିବା ଦାୟିତ୍ୱ ଜନତାଙ୍କର। ଯିଏ ଜନତାଙ୍କ ପାଖରେ ପହଞ୍ଚି ସେବା କରିଥିଲା କିମ୍ବା ସେବା ମନୋବୃତ୍ତି ନେଇ ଆଗକୁ ବଢ଼ୁଥିବ, ତାକୁ ଲୋକେ ନିର୍ବାଚନୀ ବୈତରଣୀ ପାରି କରିପାରିବେ। ବିଜେପିର ହେଭି ବେତନ ନେତାଙ୍କର ଗହଳି, ଅନ୍ୟପଟେ ବିଜେଡିର ସମସ୍ତ ମନ ଛୁଆଁ ନେତାଙ୍କ ଭିତରେ ଏବେ ଚାଲିଛି ଅଙ୍କକଷା। ବିଜେପିର ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଗତକାଲି ନବୀନଙ୍କୁ 24 ବର୍ଷରେ ଓଡ଼ିଆ ଆସୁନଥିବା କହି ଟାର୍ଗେଟ କରିଥିବା ବେଳେ ନବୀନ ଧୋକେବାଜ କହି ଆଉ ଜଣେ ବିଜେପିକୁ ଟାର୍ଗେଟ କରିଛନ୍ତି। ତେବେ ପ୍ରକୃତରେ ମଇଦାନରେ କାହାର ଲୋକପ୍ରିୟତା କେତେ ଆଉ କିଏ ନୂଆପଡ଼ାବାସୀଙ୍କ ପାଖରେ ପହଞ୍ଚି ପାରିବ, ତାହାକୁ ନେଇ ଏବେଠାରୁ ଆରମ୍ଭ ହୋଇଯାଇଛି ରୋଡ୍ ମ୍ୟାପ୍। ନୂଆପଡ଼ାର ସିମ୍ପାଥି ଭୋଟ ଏବେ ଜୟ ଢୋଲକିଆଙ୍କ ପାଇଁ ଆଶୀର୍ବାଦ ହେବ ବୋଲି କୁହାଯାଉଥିବା ବେଳେ ନବୀନଙ୍କ ଗସ୍ତ ସ୍ନେହାଙ୍ଗିନୀଙ୍କ ପାଇଁ ଲାଭଦାୟକ ହେବ ବୋଲି କୁହାଯାଉଛି। ତେବେ ଆଗାମୀ 14 ତାରିଖ ହିଁ କହିବ ନୂଆପଡ଼ା କାହାର। ନୂଆପଡ଼ାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ସୂଚନା ଟିଭି 24x7।